ତ ବିଜେପିର ପଦଯାତ୍ରା ଏବଂ କଂଗ୍ରେସର ଏସ୍ପି ଅଫିସ ଘେରାଉକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରତାପ ଦେବ କହିଛନ୍ତି, ପରୀ ହତ୍ୟା ଏକ ଅପରାଧ ଘଟଣା ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ରାଜନୀତି କରୁଛନ୍ତି। ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନ ଉଠାଯାଇଛି ତାହା ଭିତ୍ତିହୀନ। ଡିଜିଙ୍କ ପାଖରେ କ୍ଷମତା ଅଛି, ସେ ଯାହାକୁ ବି ତଦନ୍ତ ପାଇଁ ଦାୟିତ୍ୱ ଦେଇପାରିବେ। ଯିଏ ଜାଣିନାହାନ୍ତି ସେମାନେ ଆଇନ ପଢ଼ନ୍ତୁ।
ଦେଖନ୍ତୁ, ଅପୋଜିସନ୍ ଖାସ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଇଏ ଇସ୍ୟୁକୁ, ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ ଏସ୍ଆଇଟି ହାଇକୋର୍ଟର ମାନେ ପ୍ରଭାବ ଭିତରେ, ମନିଟରିଂ ଭିତରେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେବ, ରିଜଲ୍ଟ ମଧ୍ୟ ଓରିଏଣ୍ଟେଡ଼ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ, ସେ ଜଣେ ଦକ୍ଷ ଅଫିସର। ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ପୁଲିସ ତା କାମ କରିକି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡବନ୍ତ ନେବ। ଏମାନେ ପ୍ରତ୍ୟେକ ଇସ୍ୟୁଟାକୁ ଟାଣି ଆଣିକି ରାଜନୀତିକରଣ କରିକି ରାଜ୍ୟ ସରକାରଙ୍କ ଉପରେ ପକାଇବା ପାଇଁ ସଦାବେଳେ ଚେଷ୍ଟା କରୁଛନ୍ତି। ତାଙ୍କ ଯେଉଁ ରାଜନୈତିକ ଚକ୍ରାନ୍ତ, ଏଇଟା ଫଣ୍ଡ ହେଲା, ଜଣାପଡ଼ିଲା ସ୍ପଷ୍ଟ ଭାବରେ। ଆଜ୍ଞା, ତାଙ୍କର ଯେଉଁ ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାର କୌଣସି ଭିତ୍ତି ନାହିଁ। ଡିଜିଙ୍କର କ୍ଷମତା ଅଛି ଏବଂ ଆଇନ ଗଣ୍ଡି ଭିତରେ କ୍ଷମତା ଅଛି, ସିଏ ଯାହାକୁ ନିଯୁକ୍ତି ଦେବା କଥା ଦେଇପାରିବେ। ତାଙ୍କୁ ଯେଉଁମାନେ ଜାଣିନାହାନ୍ତି, ତାକୁ ଭଲ ଭାବରେ ଆଇନକୁ ପଢ଼ିଲେ ତାଙ୍କୁ ଜଣାପଡ଼ିବ।